Hi friends, welcome back to my YouTube channel A Beautiful ଜର୍ଣ୍ଣିକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସିକି ପହଞ୍ଚିଛୁ ଗୋଟେ ଜାଗାକୁ, କେଉଁଝରରେ। ସେ ହେଉଛି ମୋ ପିଇ ଶାଶୁଙ୍କ ଘରକୁ। ତ ସେଠି ଆସିଛୁ, ଝିଅର ଟିକେ ଥିଲା ପୂଜା କରିବା ପାଇଁ। ତ ଏଠି ଆମେ ପୂଜା କରିବୁ, ପୂଜା କରିକି ପୁଣି କାଲି ପଳେଇବୁ। ତ ବୁଲେଇକି ଦେଖେଇବି ଆପଣଙ୍କୁ, ବୁଲାବୁଲି କରିବୁ ଆଉ ବୁଲାବୁଲି କରିବୁ, କେମିତି କ'ଣ କରୁଛୁ ପୂଜା ବି ତାକୁ ସବୁ ଆପଣଙ୍କୁ ମୁଁ ଦେଖେଇବି। ତ ଭିଡ଼ିଓଟୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ଭଲ ଲାଗିବ, ଏନ୍ଜୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ମାମୁନ କ'ଣ କରୁଛି। ଏଇଟା ରଥ ବୋଧେ ବୁଲାଯାଏ ନାଇଁ ବାବାଙ୍କର। ମାମା, ଇଏ କିଏ? ପାଦକୁ ନମ କରିଦିଅ। ଭଲ ସବୁ ଟେକ, ଟେକି କଣ ପାରୁନ? ଏ ନା ନା, ସେମିତି ନେଇକି ପଳେଇଲା ଇଏଟାକୁ। ଆଗରୁ ଏଇ ମନ୍ଦିରକୁ ଆସିଥିଲେ କିଛି ନଥିଲା, କେବଳ ସେଇ ପାହାଚରୁ ସେଇଠି ସେତିକି ଥିଲା। ଏଠି ବାବାଙ୍କର ଚରଣ ପାଦୁକା ଅଛି, ଯେଉଁଠିକି ମାମୁନି ଫୁଲ ନେଇକି ତାଙ୍କୁ ଦେଇକି ପ୍ରଣାମ କରୁଛି। ଆଉ ସେଠି ଯାଇକି ତାଙ୍କର ମୂର୍ତ୍ତି ଦେଖନ୍ତୁ, ସାଇବାବାଙ୍କର କେତେ ସୁନ୍ଦର ମୂର୍ତ୍ତି ଅଛି, ବିମାନ ଉପରେ ବସିଛନ୍ତି। ଆଉ ବହୁତ ସୁନ୍ଦର ହେଇଛି ମନ୍ଦିରଟା, ବହୁତ ଶାନ୍ତ ପରିବେଶ ଆଉ ବହୁତ ଭଲ ଲାଗିଲା। ଆଉ ଏଠି ପୂଜା କରିବା ପାଇଁ ତାର ଚାଲିଛି, ସଜାସଜି ସବୁ ଚାଲିଛି ଏଠି ଆମର। ଏଠି ଖିଚୁଡ଼ି ଭୋଗ ହେଇଥିଲା, ଦେଖନ୍ତୁ ଖିଚୁଡ଼ି ଭୋଗ ହେଇଥିଲା, ତା ସହିତ ସୁଜିରେ ଗୋଟେ ହାଲୁଆ ଟାଇପ୍ର ବି ହେଇଥିଲା। ଆଉ ସେ ଯେଉଁ ବ୍ରାହ୍ମଣ ଯିଏ, ତାଙ୍କ ପୁଅ ସହିତ ମାମୁନ ଖେଳୁଥିଲା। ଆଉ ଏମିତି ପୂଜା ପାଇଁ ଆୟୋଜନ ହେଉଥିଲା, ପୂଜାରେ ବସିଥିଲୁ ଜ୍ୟୋତି ମୁଁ। ଆଉ ଜ୍ୟୋତିଙ୍କୁ ତ ଯାହା ପଚାର, ସେ ଦେଖନ୍ତୁ କେମିତି କହୁଛି, କେମିତି ଲାଗୁଛି ମନ୍ଦିର ମୁଁ ପଚାରିଲି, ସେ ମୋତେ ଏମିତି କହୁଛନ୍ତି। ତାପରେ ହେଉଛି ପାଖକୁ ଆସି
Wonderful.
ସେ ମନ୍ଦିରଟା ସବୁ ତାଙ୍କୁ ସମର୍ପଣ, ତାଙ୍କର ଯେତେବେଳେ ଇଚ୍ଛା ଖାଇବେ।
ତାଙ୍କର ଯେତେବେଳେ ଇଚ୍ଛା ଖାଇବେ, ଏକାଥରେ ଯଦି ନ ଖାଇବେ।
ସୁଜି ମୁଁ ପୁରଳି ଆଣିଥାନ୍ତି।
ରଖିଦିଅ, ଗୋଟେ ପ୍ୟାକେଟ୍ ରଖିଦିଅ।
ସୁଜି ମୁଁ ଆଉ ପୁରଳି ଆଣିଥାନ୍ତି ସୁଜି ରୁହ, ଏଇଠି ଦେଇସାରିବା, ପଞ୍ଚାମୃତରେ ଦେବା।
ଭିତରକୁ ବସିଥିଲ? ତମ ନାଁ କ'ଣ?
ସ୍ୱୟମ୍ଭୁବରଜାରୋହଣम् ଉମାସିନ୍ଧୁକବିନାଶକାରକं ପଞ୍ଚଦେବାୟ ନମୋ ନମଃ। ଓಂ ପଞ୍ଚଦେବାୟ ଆବାହनं ସମର୍ପୟାମି ନିବେଦୟାମି ନମୋ ନମଃ। ଓମ୍ ଆବାହनं ସମର୍ପୟାମି ନିବେଦୟାମି ନମୋ ନମଃ। ସତୀନ ପୂଷା ବିଶ୍ୱବେଦାः ସତୀନ ତାର୍କ୍ଷ୍ୟ ଅରିଷ୍ଟନେମିः ସତୀନ ବୃହସ୍ପତିର୍ଦଧାତୁः। ॐ ପୁନସ୍ତ୍ୱାଦ୍ୟା ରୁଦ୍ରାବସବः ସମିନ୍ଧତାं ପୁନର୍ବ୍ରହ୍ମଣो वसुनिधयैः ଘୃତେନ त्वं ତନୁର୍वत्या सत्याः सन्तु यजमानस्य कामाः। ॐ आवाहनं समर्पयामि निवेदयामि नमो नमः।
ପୂଜା ବହୁତ ସମୟ ଧରି ହେଇଥିଲା। ତ ଜ୍ୟୋତି କହୁଛନ୍ତି ମୋ ଅଣ୍ଟା ବିନ୍ଧୁଛି। ଦେଖନ୍ତୁ ସେ କେମିତି ବସିଛନ୍ତି। ଆଉ ମାମୁନ ଫୋନ୍ ଧରିକି ସବୁ ଭିଡ଼ିଓ କରିଛି, ଯେତିକି ବି ଗୁଡ଼ା ଭିଡ଼ିଓ ହେଇଛି ସବୁ ମାମୁନ କରିଛି ଧରିକି। ତାପରେ ଏଠି ଦେଖନ୍ତୁ ମଧ୍ୟାହ୍ନ ସମୟ ହେଇଯାଇଥିଲା, 12ଟା ସମୟ ହେଇଯାଇଥିଲା। ସେଥିପାଇଁ ବାବାଙ୍କର ଖିଚୁଡ଼ି ଭୋଗ ତିଆରି ହେଇଥିଲା। ବାବାଙ୍କର ଖିଚୁଡ଼ି ଭୋଗ ଲାଗେ, ତାଙ୍କର ଆଳତି ହେବ, ମହାଆଳତି ହୁଏ ବି। ଆଉ ବହୁତ ସୁନ୍ଦର ଏଇ ସମୟରେ ସେ ସେଠି ଯେଉଁ ପରିବେଶଟା ବହୁତ ସୁନ୍ଦର, ଏତେ ସୁନ୍ଦର ଲାଗିବ, ଏତେ ଶାନ୍ତି ଲାଗିବ ତୁମକୁ କହିବାର ନାହିଁ। ତାପରେ ଆମେ ଏଠି ପୂଜା ସରିଯାଇଥିଲା। ସରି ସାରିଲା ପରେ ଆମେ ଯାଇଥିଲୁ ପାଖରେ ଯେଉଁ ମନ୍ଦିର ସବୁ ଅଛି ତାକୁ ଦର୍ଶନ କରିବା ପାଇଁ। ଏଇଟା ହେଉଛି ନବଗ୍ରହ ମନ୍ଦିର, ଏଠି ସବୁ ନଅଟି ଗ୍ରହ ଅଛନ୍ତି। ଆଉ ଏଠି ଗୋଟେ ହନୁମାନ ମନ୍ଦିର ବି ଥିଲା, ସେଠି ବି ବୁଲିଥିଲୁ, ବୁଲାବୁଲି କରିକି ଦେଖିଥିଲୁ। ବହୁତ ଭଲ ହେଇଛି ଜାଗାଟି। ଆଉ ନିଶ୍ଚିତ ଆପଣଙ୍କ ଏ ଜାଗାଟି ନିଶ୍ଚିତ ବହୁତ ଭଲ ଲାଗିବ।
ଏଠି ବଢ଼ିଆ ଥଣ୍ଡା ଲାଗୁଛି ନାଇଁ?
ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି ମୋ ଚ୍ୟାନେଲକୁ। ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ହେଇଛି। ନିଜେ ନିହାତି ଆସନ୍ତୁ ଥରେ କେଉଁଝର। କେଉଁଝର ତ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ବୁଲନ୍ତୁ ଆଉ ଏନ୍ଜୟ କରନ୍ତୁ, ନିଶ୍ଚିତ ଆପଣଙ୍କୁ ବହୁତ ଭଲ ଲାଗିବ।
ଏବେ ତଳେ ଇଏ
ଆଉ ଏଇ ଆକ୍ଚୁଆଲି ଏଇ ପରିବେଶଟି ବହୁତ ସୁନ୍ଦର, ଆପଣ ଥରେ ନିହାତି ଆସିକି ଏଠି ବୁଲିବା ନିହାତି ଦରକାର।
ରାମ ତାଙ୍କ
ଆଉ ବହୁତ ଭଲ ଲାଗିଥିଲା, ବୁଲିକି ଆମେ ଦର୍ଶନ କଲୁ ଆଉ ବହୁତ ମଜା ଲାଗିଲା।